ଆଜି ଆମେ ଗୋଟେ ନମ୍ବର ସିଷ୍ଟମ ପଢ଼ିବା। ଆସନ୍ତୁ, ଗୋଟେ ଟ୍ରିକି କ୍ୱେଶ୍ଚନ୍ ସହିତ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇକି ଆସିଛି। କ୍ୱେଶ୍ଚନ୍ କହୁଛି, ବିଲେଇ ଏବଂ ପାରା ମୁଣ୍ଡ ମିଶି 90 ଏବଂ ସେମାନଙ୍କ ପାଦ ମିଶି 224 ହେଲେ ପାରା ସଂଖ୍ୟା କେତେ? କ୍ୱେଶ୍ଚନ୍ କଲା, ବିଲେଇ ଏବଂ ପାରା ମୁଣ୍ଡ ମିଶି 90 ଏବଂ ସେମାନଙ୍କ ପାଦ ମିଶି 224 ହେଲେ ପାରା ସଂଖ୍ୟା କେତେ? ମୁଁ ଧରାଯାଉ ବିଲେଇ ସଂଖ୍ୟା ମୁଁ ବିଲେଇ ନେଉଛି, ବିଲେଇ ମୁଁ 90 ଧରୁଛି। ସପୋଜ ମୁଁ ବିଲେଇ 90 ଧରୁଛି। ବିଲେଇ ରହୁଛି କେତୋଟି? ଚାରୋଟି ପାଦ। ତାହେଲେ ହେଉଛି ମୁଁ ଏଠି 4 ଗୁଣନ କରିଦେଉଛି। 4 is equal 90ର 4 ଗୁଣ 360 ହେଇଗଲା। ବିଲେଇର ହେଉଛି, ମୁଁ ସପୋଜ 90କୁ ମୁଁ ବିଲେଇ ଧରିଲି, ବିଲେଇର ପାଦ ସଂଖ୍ୟା 4, ମୁଁ 4 ଗୁଣନ କରିଦେଲି, is equal two 360। ବର୍ତ୍ତମାନ ଟୋଟାଲ କେତେ ଅଛି? 224 ଅଛି। ପାରା ପାଦ ଆଉ ବିଲେଇ ପାଦ ମିଶିକି 224 ଅଛି। ଆମେ ଏଠି 224 ଆମେ ଫେଡ଼ିଦେବା, 224 ଆମେ ଫେଡ଼ିଦେବା। Is equal two 10ରୁ 4 ଗଲା 6 ରହିଲା, ଏଠି 5ରୁ 2 ଗଲା 3 ରହିଲା, ଏଠି 1, is equal two 136। ବର୍ତ୍ତମାନ 136 ବାହାରିଲା। ଏବେ ଆମେ 136 ସହିତ ଆମେ 2 ହରଣ କରିଦେବା। କାହିଁକି ନା ପାରାର ଦୁଇଟି ପାଦ ଅଛି। ଆମେ ଏବେ 2 ହରଣ କରିଦେଲେ, ଆମେ 2 ହରଣ କରିବା ମାନେ is equal two 136 2 ହରଣ କଲେ is equal two 68। ବର୍ତ୍ତମାନ 68 ଆମର ବାହାରିଲା କ'ଣ? ପାରା ସଂଖ୍ୟା ଏବେ 68 ବାହାରିଗଲା। ଆମର କ୍ୱେଶ୍ଚନ୍ କହୁଛି ପାରା ସଂଖ୍ୟା କେତେ? ପାରା ସଂଖ୍ୟା ଆମର ହେଉଛି 68। ମୁଁ ଆପଣମାନଙ୍କୁ ସବୁଟା ପ୍ରମାଣ କରି ଦେଖେଇବି। ଦେଖନ୍ତୁ, ପାରା ସଂଖ୍ୟା କେତେ ହେଲା ଆମର? 68। ପାରା ସଂଖ୍ୟା ଦେଖନ୍ତୁ, ପାରା ସଂଖ୍ୟା କେତେ? ପାରା is equal to 68। ପାରାର ହେଉଛି କ'ଣ? ଦୁଇଟି ଗୋଡ଼। ତାହେଲେ 68 ଇଣ୍ଟୁ 2 କରିଦେବା, is equal to 136। 136। ଆପଣମାନେ କହିବେ, ତାହେଲେ ବିଲେଇ ସଂଖ୍ୟା କେତେ ହେବ? ଦେଖନ୍ତୁ, ଟୋଟାଲ ଆମେ ବିଲେଇ ସଂଖ୍ୟା ଜାଣିବା ପାଇଁ ଟୋଟାଲ ପାରା ଏବଂ ବିଲେଇ ମୁଣ୍ଡ ମିଶି କେତେ ହେବ? 90। ତାହେଲେ 90 ମାଇନସ୍ ଆମେ 68 କରିଦେଲେ is equal two କେତେ ହେବ? 90ରୁ 68 ଗଲା, 22। ଆମର ତାହେଲେ ବିଲେଇ ସଂଖ୍ୟା କେତେ ବାହାରିଲା? ବିଲେଇ ସଂଖ୍ୟା ହେଉଛି, ବିଲେଇ is equal କେତେ ବାହାରିଲା? 22। ପାରା is equal two ଆମର 90 ବାହାରିଲା। ସରି, ପାରା is equal two 22, ପାରା is equal two କେତେ? 68 is equal, ଦୁଇଟି ମୁଣ୍ଡ ମିଶିକି ଆମର 90 ବାହାରିଲା। ଆମର ଦୁଇଟି ଇଏ ପାରା ବିଲେଇର ମୁଣ୍ଡ ମିଶିକି 90 ବାହାରିଲା। ତ ଆପଣମାନେ କହିବେ, ବର୍ତ୍ତମାନ ମୁଁ 224 କେମିତି ହେଉଛି ଆପଣମାନେ କହୁଛି। ଦେଖନ୍ତୁ, ତାହେଲେ କ'ଣ ହେଲା? ତାହେଲେ ମୋ କହିବା ମାନେ ବିଲେଇ କ'ଣ ହେଲା? ବିଲେଇ is equal to 22 into 4 is equal to 22 into 4, 22ଟା ବିଲେଇ ଇଣ୍ଟୁ ଚାରିଟା ପାଦ is equal two 88। ପାରା is equal କେତେ ବାହାରିଲା? 68। ତାର ପାଦ କେତେଟା ଅଛି? ଦୁଇଟା। Is equal to 2 is equal to କେତେ? 136। ଆମେ ମିଶାଇ ଦେବା। ଏବେ ଆମେ ମିଶାଇ ଦେବା। ଦେଖନ୍ତୁ, ତାହେଲେ 8 6 14ରୁ 4 ନେଲା 1, 8 3 11, 1 12 2 ନେଲା 1 2, 2 2 4 ଆନ୍ସର୍ ଆମର। ଦେଖନ୍ତୁ, ପାରା ଏବଂ ବିଲେଇର ପାଦ ସଂଖ୍ୟା 224। ଆମର ଦେଖନ୍ତୁ, ପାଦ ସଂଖ୍ୟା 224। ତାହେଲେ କେତୋଟି ପାରା? କେତୋଟି ପାରା? 68ଟା, 68ଟି ପାରା। ବିଲେଇ ସେ ହେଉଛି 22, 22ଟା ବିଲେଇ। 68 ଆଉ 22 ମିଶିକି ଆମର ହେଉଛି 90 ହେଉଛି। ଆମର ହେଉଛି 22 ଇଣ୍ଟୁ 4 is equal 88, ଏଇଟା 68 ଇଣ୍ଟୁ 2 is equal 136। ପୁରା ମାନେ ମଜାଦାର କ୍ୱେଶ୍ଚନ୍ ଟିକେ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଇବେ, ମୁଁ ସେଇଟା ନିଶ୍ଚିତ ସଲ୍ଭ କରିବି। ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦେବେ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।